ନମସ୍କାର, ସମାଜ ନ୍ୟୁଜ୍ ରୁମ୍କୁ ମୁଁ ସ୍ୱାଗତ କରୁଛି ଜିତ୍। ଆଜି ଆମେ କୃଷି ଆତଙ୍କବାଦ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ବୋଧହୁଏ ଏ ଶବ୍ଦଟା ନୂଆ ଲାଗୁଥିବ। ଆତଙ୍କବାଦର ଅନେକ ପରିଭାଷା ରହିଛି। କେତେବେଳେ ଧର୍ମକୁ ନେଇକି ଆତଙ୍କବାଦ, କେତେବେଳେ ଜୈବ ଆତଙ୍କବାଦ, ଏବେ ଶୁଣାଯାଉଛି କୃଷି ଆତଙ୍କବାଦ। ମାତ୍ର ଏହା ବହୁତ ପୁରୁଣା। ଆମ ସହିତ ଆଜି ଏ ବିଷୟରେ ଆଲୋଚନା କରିବେ ସତ୍ୟବ୍ରତ ବେହୁରା। ଏବେ ଯେଉଁ ନୂଆକରି କୃଷି ଆତଙ୍କବାଦ ବିଷୟରେ ଶୁଣାଗଲା, ସେଟା କାହିଁକି ଶୁଣାଗଲା?
ଦେଖନ୍ତୁ, ଆପଣ ବଢ଼ିଆ କଥାଟା କହିଲେ ଯେ ଯେଉଁଟା ପ୍ରଥମେ ଆତଙ୍କବାଦ ବହୁତ ପ୍ରକାର ଅଛି ଏବଂ ଇଏ ଗୋଟେ ପ୍ରକାର ଆତଙ୍କବାଦ, ଆକୁ ଏଗ୍ରି ଟେରର କୁହାଯାଏ। ଆଉ ଏଇଟା କୌଣସି ଗୋଟେ ନୂଆ କଥା ନୁହଁ, ଯଦିଓ ବହୁତ ବର୍ଷ ଗ୍ୟାପ୍ରେ ଘଟୁଛି। ତେଣୁକରି ଆମକୁ ଲାଗୁଛି ଯେ ଆମେ ଗୋଟେ ନୂଆ ଟର୍ମିନୋଲୋଜିର ସାମ୍ନା କରୁଛେ। ପୂର୍ବରୁ ମଧ୍ୟ ଆମେରିକା ଭାରତ ପାଇଁ ଏମିତି କିଛି ଯୋଜନା ବି ଆଗରୁ କରିଥିଲେ। ଆପଣ ଦେଖିବେ, ଗୋଟେ ଦେଶର ସୁରକ୍ଷା, ଗୋଟେ ଦେଶର ବଡ଼ କଥା ହେଉଛି ତା'ର ଇଣ୍ଟରନାଲ୍ ସିକ୍ୟୁରିଟି, ତାପରେ ତାର ଇକୋନୋମି ଆଉ ପପୁଲେସନ୍। ଏଇ ତିନିଟା ଜିନିଷ ଉପରେ ଗୋଟେ ଦେଶର ଡେଭଲପମେଣ୍ଟଟା ଡିପେଣ୍ଡ କରେ, ତାର ବିକାଶଟା ଡିପେଣ୍ଡ କରେ। ତେଣୁ ଅନ୍ୟ କିଛି ରାଷ୍ଟ୍ର ରହିଛନ୍ତି ଯେଉଁମାନେ ସେମାନେ ଭାବନ୍ତି ଯେ ସେମାନେ କେବଳ ବିକାଶ କରିବେ, ଅନ୍ୟ ଦେଶ ନ କରୁ। ସେ ସେତିକି ବେଳେ ସିଧାସଳଖ ଆପଣଙ୍କୁ ଆକ୍ରମଣ ନ କରିକିରି ପରୋକ୍ଷ ଭାବରେ ଏମିତି ବାଟ କରିବେ, ଯାହାଫଳରେ ଆପଣ ଆପେ ଆପେ ଗୋଟେ ଦେଶ ତାର ଅର୍ଥନୈତିକ ବିକାଶଟା ମନ୍ଥର ହେଇଯିବ, ବହୁତ ବର୍ଷ ଧରି ସେ ସମସ୍ୟାରେ ରହିବ। ତେଣୁ ଯାହାକୁ ଆମେ ଏଗ୍ରି ଟେରର କହୁଛେ, ସେଇଟା ଯେଉଁଟା ଆପଣ କହିଲେ ଜୈବ ଟେରୋରିଜିମ୍, ସେଇଟାର ହେଉଛି ଏଇଟା ଗୋଟେ ପାର୍ଟ। ଏଇ ଭାରତ ଭଳି ଦେଶ ଯେଉଁଠି ଆମର କୃଷିଟା ହେଉଛି ଗୋଟେ ମୂଳ ସମ୍ବଳ, ଆମ ଅର୍ଥନୀତିର ମେରୁଦଣ୍ଡ, ତେଣୁ ଆ ଉପରେ ମଧ୍ୟ ଆକ୍ରମଣ କରାଯାଏ ଏବଂ ଏଇଟା ପରୋକ୍ଷ ଭାବରେ କରାଯାଏ ବୋଲି ୟାକୁ ଏଗ୍ରି ଟେରର ବା କୃଷି ଆତଙ୍କବାଦ ବା କୃଷି ଆତଙ୍କ ଆମେ କହିପାରିବା। ଏଥିରେ କ'ଣ କରାଯାଏ ନା, ଆମେ ଯେଉଁ ବାହାର ଦେଶ ଯେଉଁମାନେ ରହିଛନ୍ତି, ଯେଉଁମାନେ ମଧ୍ୟ କୃଷି କ୍ଷେତ୍ରରେ ବହୁତ ଗବେଷଣା କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାରର ଫସଲର ଯେଉଁ ସିଡ଼୍ ରହିଛି, ମଞ୍ଜି ରହିଛି, ତାକୁ ସେମାନେ ତା'ର ଜିନ୍ ମୋଡ଼ିଫାଏ କରନ୍ତି। ବେଳେବେଳେ କାହାର ଉତ୍ପାଦନ ଅଧିକ ହେବ ବୋଲି ସେମାନେ ମଧ୍ୟ କହନ୍ତି, କେଉଁଗୁଡ଼ାରେ ରୋଗ ପୋକ ଲାଗିବନି ବୋଲି କହନ୍ତି, ଯାହାକୁ ଆମେ ଆଣିକିରି ମଧ୍ୟ ପ୍ରୟୋଗ କରୁ।
ଏବେ ଯେଉଁ କଥା ସାମ୍ନାକୁ ଆସିଛି, ଆମେରିକାରେ ଦୁଇ ଜଣ ଚୀନ ବୈଜ୍ଞାନିକକୁ ବା ଯେଉଁ ଗବେଷଣା କରୁଥିବା ଛାତ୍ରଙ୍କୁ ଗିରଫ କରାଯାଇଛି। ସେମାନେ ଚୀନରୁ ଏକ ପ୍ରକାର ଫଙ୍ଗସକୁ ନେଉଥିଲେ ଆମେରିକାରେ, ଯେଉଁଟା ଆମେରିକାର ଗହମ କ୍ଷେତ୍ର ଏବଂ ଅନ୍ୟ ଚାଷ କ୍ଷେତ୍ରରେ ସେମାନେ ପ୍ରୟୋଗ କରିଥାନ୍ତେ। ତେଣୁ ଆପଣ ଭାବୁଛନ୍ତି ଏହାଦ୍ୱାରା ଆମେରିକା କେତେ ଦୂର ପ୍ରଭାବିତ ହୋଇଥାନ୍ତା?
ଦେଖନ୍ତୁ, ଆମେରିକା ଯଦି ଆପଣ କହିବେ କୃଷି କ୍ଷେତ୍ରରେ ଭାରତ ଭଳି ଯଦିଓ ଆମେରିକା ସମ୍ପୂର୍ଣ୍ଣ ନିର୍ଭରଶୀଳ ନୁହେଁ, କିନ୍ତୁ ଗୋଟେ ବିଶ୍ୱର ଗୋଟେ ବୃହତ ଏକ୍ସପୋର୍ଟିଂ କଣ୍ଟ୍ରି ଭାବରେ ତା'ର କୃଷି କ୍ଷେତ୍ର ଉପରେ ମଧ୍ୟ ବହୁତ ପ୍ରାଧାନ୍ୟ ରହିଛି। ତେଣୁକରି ଯେତେବେଳେ ଆମେରିକା ତା'ର ବିଶ୍ୱର ବିଭିନ୍ନ ଦେଶରୁ ସେଠି ବୈଜ୍ଞାନିକମାନେ ଯାଉଛନ୍ତି, ଗବେଷଣା କରୁଛନ୍ତି, ତେଣୁ ଯଦି ଏଇଟା ଧରା ପଡ଼ିନଥାନ୍ତା, ହୁଏତ ସେଇ ଫଙ୍ଗସଟା ସେଠି ତାଙ୍କର କୃଷି କ୍ଷେତ୍ରକୁ ଆଫେକ୍ଟ କରିଥାନ୍ତା। କେବଳ ସେତିକି ନୁହେଁ, ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆମେରିକା ତା'ର ନିଜସ୍ୱ ଉତ୍ପାଦନ ଅପେକ୍ଷା ଅନ୍ୟର ଉତ୍ପାଦନକୁ ଆଣିକିରି ଅନ୍ୟ ଦେଶମାନଙ୍କୁ ପଠାଏ। ତେଣୁ ସେଥିରେ ହୁଏତ ଯେଉଁ ଦେଶମାନେ, ଇଭିନ୍ ଭାରତ ବି କହିପାରନ୍ତି ଆପଣ, ଅନ୍ୟ ଯେଉଁ ଦେଶମାନେ ତା ଉପରେ ନିର୍ଭର କରୁଛନ୍ତି, କୃଷିଜାତ ଦ୍ରବ୍ୟ କଥା କୁହନ୍ତୁ ଆପଣ, ବିହନ ବା ମଞ୍ଜି କଥା କୁହନ୍ତୁ, ସେମାନେ ମଧ୍ୟ ପ୍ରଭାବିତ ହେଇଥାନ୍ତେ।
ଆପଣ ଭାବୁଛନ୍ତି ଏ ଯେଉଁ କୃଷି ଆତଙ୍କବାଦ ଆସୁଛି, ଭାରତ ଏହାର ଶିକାର ହେଇପାରେ?
ଦେଖନ୍ତୁ, ଭଲ କଥାଟା ପଚାରିଲେ। ଭାରତ ଶିକାର ହେବାର ଏବେ ସୁଯୋଗ ବହୁତ କମ୍ ରହିଛି, କାରଣ ଭାରତର ତା'ର ନିଜସ୍ୱ ଗବେଷଣା କେନ୍ଦ୍ର ଅଛି ଏବଂ ଯାହା ପ୍ରୋଟୋକଲ୍ ଅଛି ଯେ ଭାରତ ଯେତେବେଳେ ଅନ୍ୟ କୌଣସି ଦେଶରୁ କିଛି ବି ଜିନିଷ ସେ ଆମଦାନୀ କରୁଛି ଏବଂ ତାକୁ ବ୍ୟବହାର କରିବା ପାଇଁ ପବ୍ଲିକ୍ ବା କୃଷକମାନଙ୍କୁ, କୃଷି କ୍ଷେତ୍ରକୁ ଆଉ କୃଷକ ସଂଗଠନକୁ ଯୋଗାଇ ଦେବ, ତା ପୂର୍ବରୁ ଏଠି ପୁରା ତାକୁ ରିଗୋରସ୍ ଭାବରେ ରିସର୍ଚ୍ଚ କରାହେଉଛି ଯେ ପ୍ରକୃତରେ ସିଏ ନେଗେଟିଭ୍ ରେଜଲ୍ଟ ଦେବ କି ନାହିଁ। ତେଣୁ ଆମେ ସିଧାସଳଖ ଆଉ ଆଗ ଭଳି ଆଣିକିରି ଆମେ ଆମର କୃଷି କ୍ଷେତ୍ରରେ ଲଗାଉନେ। ପ୍ରଥମେ ସେ ପରୀକ୍ଷା ନିରୀକ୍ଷା କରାଯାଉଛି ଏବଂ ତାପରେ ଯଦି ତାକୁ ଆମର ବହୁତ ଗୁଡ଼ିଏ ଆନୁଷ୍ଠାନିକ ସଂସ୍ଥା ଅଛନ୍ତି, ବୈଧାନିକ ସଂସ୍ଥା, ଯେଉଁମାନେ ଆକୁ ସ୍ୱୀକୃତି ଦେଲା ପରେ ସିଏ ସାଧାରଣ ଲୋକ ବା କୃଷକ ପ୍ରତ୍ୟେକ କ୍ଷେତ୍ରରେ ବ୍ୟବହାର ପାଇଁ ଆସୁଛି। ତେଣୁ ଭାରତ ଭଳି ବର୍ତ୍ତମାନର ଦେଶରେ ଆମେ ଯେଉଁ ସ୍ଥିତିରେ ଅଛି, ଆମର ବୈଜ୍ଞାନିକ ସ୍ଥିତି ଯେଉଁଭଳି ଭାବରେ ଅଛି, ତ ଭାରତ ପ୍ରଭାବିତ ହେବାର ଆଶା ବହୁତ କମ୍।
ଆପଣ ଯେମିତି ଶୁଣୁଥିଲେ କୃଷି ଆତଙ୍କବାଦ, ହୁଏତ ଏହା ଆପଣଙ୍କୁ ନୂଆ ଲାଗୁଥିବ, କିନ୍ତୁ ଏହା ବହୁତ ପୁରୁଣା। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଜାପାନ ଏହାକୁ ରୁଷିଆ ବିରୁଦ୍ଧରେ ପ୍ରୟୋଗ କରିଥିଲା। ଜର୍ମାନ ମଧ୍ୟ ଏହାର ପ୍ରୟୋଗ କରିଥିଲା। ସେତେବେଳେ ହିଟଲର ଘୋଡ଼ାମାନଙ୍କ ଉପରେ ଆନ୍ଥ୍ରାକ୍ସ ଭୂତାଣୁ ଛାଡ଼ୁଥିଲେ ଏବଂ ଯେଉଁଥିରେ ଘୋଡ଼ାର ଖାଦ୍ୟ ରହୁଥିଲା, ସେଠାରେ କେମିତି ଫଙ୍ଗସ୍ ଲାଗି ତାହା ନଷ୍ଟ ହେବ ତାର ବ୍ୟବସ୍ଥା କରାଯାଇଥିଲା। ଏହାଦ୍ୱାରା ସେତେବେଳେ ଯେଉଁ ସେନାବାହିନୀ ଥିଲା, ସେମାନେ ଦୁର୍ବଳ ହୋଇପଡ଼ିବେ ବୋଲି ଆଶଙ୍କା କରାଯାଉଥିଲା। କେବଳ ସେତିକି ନୁହେଁ, ମଝିରେ କେନିଆରେ ମଧ୍ୟ ମାଉ ମାଉ ବୋଲି ଏହିପରି ଏକ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ଏକ ବିଷର ଘାସକୁ ଗାଈମାନଙ୍କ ଉପରେ ପ୍ରୟୋଗ କରାଯାଉଥିଲା। ସେହି ସମୟରେ କେନିଆରେ ବ୍ରିଟିଶ ରୁଲ୍ ଚାଲିଥିଲା। ମଝିରେ ଆମେରିକା ଏବଂ ଗ୍ରେଟ୍ ବ୍ରିଟେନ୍ ଉପରେ ଏହିପରି ଏକ ଆନ୍ଥ୍ରାକ୍ସ ବା FMD ଛଡ଼ାଯାଇଥିଲା, ଯାହାକୁ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ବୋଲି କୁହାଯାଉଥିଲା, ଗାଈ ଗୋରୁମାନଙ୍କୁ କୁହାଯାଇଥିଲା। କାହିଁକି କରାଯାଏ କୃଷି ଆତଙ୍କବାଦ? ସିଧାସଳଖ ନ ମାରି ବା ହାତରେ ନ ମାରି ଭାତରେ ମାରିବା କଥା। ଲୋକମାନେ ଖାଦ୍ୟ ପାଇବେନି, କୃଷି ଜଗତ ପ୍ରଭାବିତ ହେବ, ଦରଦାମ ବଢ଼ିଯିବ, ଫଳରେ ବିଶୃଙ୍ଖଳା ହେବ। ଏବେ ଚୀନ୍ ସାରା ବିଶ୍ୱରେ ବିଶୃଙ୍ଖଳା କରି ନିଜେ ରାଜା ହେବା ପାଇଁ ଚାହୁଁଛି ବୋଲି କୁହାଯାଉଛି। ସେଥିପାଇଁ ଆମେରିକା ଉପରେ ସେ ପରୋକ୍ଷ ଆକ୍ରମଣ କରିଥିବା ଆଶଙ୍କା ବି କରାଯାଉଛି। ଏହିପରି ଖବର ଜାଣିବା ପାଇଁ ଆମକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।